ଦାଦନ ଖଟିବାକୁ ଯାଇ ବାପା ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ ବଡ଼କୁମୁଣ୍ଡୁ ଗାଁରେ।
କୁଆଡ଼େ ଯାଇଛନ୍ତି, କ'ଣ କରିବା ପାଇଁ ଯାଇଛନ୍ତି, କେତେ ଦିନ ହେଲା?
ବର୍ଷେ ହେଲାନି ଫେରି ନାହାନ୍ତି। ଯାଇଛନ୍ତି କେରଳ କାମ କରି। ସେ କାମ କରିବାରେ ଆଉ ଫେରି ନାହାନ୍ତି। ଆମେ କହିଲେ ଆମ ଗାଁ ପିଲା ଯାଇଛନ୍ତି ସାଙ୍ଗରେ, ଯେହେତୁ ଘର ଲୋକ, ଆମେ କହିଲେ ଘର ପରିବାର ସହିତ ଗଲେ, ସେ ଆସିଲେ ଆମ ଘର ପରିବାର ଲୋକ ଫେରି ଆସିଲେ। ଆଉ ସେହେତୁ ଆମ ପିଲା ଆସିନି, ଆଉ ଆମ ପିଲା ଆସିନି। ଆମେ କହିଲେ ସେ କୁଆଡ଼େ ଗଲା, ସେ ପାଗଳ ହେଇଗଲା କି କେମିତି ଗଲା, ଆଉ ତୁମେ ଆମକୁ ଟିକେ ସଠିକ୍ କଥାଟା ଜଣେଇ ଦିଅ। ନାଇଁ, ସେମାନେ ବି କହୁନାହାନ୍ତି କି। ଆଉ ସେମାନେ କାମ କରି ଯାଇକିରି ପୁଣି ଆଉ ଥରେ ପୁନର୍ବାର ଫେରିଲେନି ଘରକୁ। ହେଲେ ବି ସେ ପିଲା ଆମର ଆଉ ଆସିନାହିଁ, ଆସିନି। ଆଉ ଆପଣଙ୍କୁ ଆମେ ଜଣେଇ।
ବଗୁଲ ମହାକୁଡ଼, ବଡ଼କୁମୁଣ୍ଡୁ ଘର। ଡିଲେଶ୍ୱର ମହାକୁଡ଼ କେରଳ ଯାଇଥିଲେ ପିଲାଙ୍କ ସାଙ୍ଗରେ। ପିଲାମାନେ ତ ଫେରି ଆସିଲାନି। ଡିଲେଶ୍ୱର ମହାକୁଡ଼ ଏପର୍ଯ୍ୟନ୍ତ ବର୍ଷେ ହେଲାନି ଫେରି ନାହାନ୍ତି। ସେମିତି ତ ଆଉ ମୂଲ ମଜୁରୀ କରିକି ଚଳୁଛନ୍ତି, ପରଡ଼ି କାମ କରିକିରି ଛୁଆ ପିଲା ବଞ୍ଚଉଛନ୍ତି ଆଉ।
ଡିଲେଶ୍ୱର ମହାକୁଡ଼ ତାଙ୍କ ସ୍ତ୍ରୀ, ମା, ଦୁଇଟି ଛୋଟ ପିଲାଙ୍କୁ ନେଇ ବହୁ କଷ୍ଟରେ ପରିବାର ଚଳାଇ ଆସୁଥିଲେ। ଜମିବାଡ଼ି ନଥିବାରୁ ମୂଲ ମଜୁରୀ କରି ଚଳିବା ଏବଂ ଗାଁରେ କାମ ନ ମିଳିବା ଫଳରେ ପରିବାର ପ୍ରତିପୋଷଣ ପାଇଁ ଗାଁର ବସନ୍ତ ମହାକୁଡ଼ ଏବଂ ରଞ୍ଜନ ମହାକୁଡ଼ଙ୍କ ସାଥିରେ ଦଲାଲ ସନ୍ତୋଷ ମହାକୁଡ଼ଙ୍କ ସହିତ ଦାଦନ ଖଟିବାକୁ କେରଳ ରାଜ୍ୟକୁ ଯାଇଥିଲେ।
ସୁକାନ୍ତି ମହାକୁଡ଼।
ସ୍ୱାମୀ କେତେ ଦିନ ହେଲାଣି କୋଉଠି କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ସିଏ ବର୍ଷେ ହେଲାନି କେରଳ ଯାଇଥିଲେ। କେରଳ ଯାଇଥିଲେ, ତାପରେ ସେଠୁ ସିଏ ଫୋନ୍ କଲେ ପିଲା ଯେ ଏଭଳିଆ ସେଭଳିଆ ଅସୁବିଧା ହେଇଛି, ବାୟା ପାଗଳ ହେଇଯାଇଛି ବୋଲି ମୋତେ କହିଲେ। ଶୂଦ୍ର ମହାକୁଡ଼ ସିଏ ମୋତେ ଜଣେଇଛନ୍ତି। ତାପରେ ମୁଁ ଶୁଣିକିରି ଆସିଲି। ତାପରେ ସନ୍ତୋଷ ମହାକୁଡ଼ ପିଲା ନେଇକି ଯାଇଥିଲେ। ମୁଁ ଫୋନ୍ କଲି ତାକୁ, ସନ୍ତୋଷ ମହାକୁଡ଼ ବି ମୋତେ ଫୋନ୍ କରିକି ଜଣେଇ ନାହିଁ। ତାପରେ ମୁଇଁ ନିଜେ ସନ୍ତୋଷ ମହାକୁଡ଼କୁ ଫୋନ୍ କରିଛି, ଆଉ କ'ଣ କେମିତି ହେଲା ବୋଲେ ସିଏ କହିଲେ ନାଇଁ ଏମିତି ସେମିତି ହେଲା, ରାତିରେ ବାୟା ପାଗଳ ହେଲା, ଆଉ ରଞ୍ଜନ ମହାକୁଡ଼କୁ ଚାବି ଦେଇଛି କହିଲେ। ସେଠୁ ମୁଁ କହିଲି ରଞ୍ଜନ ମହାକୁଡ଼କୁ ଦିଅ କଥା ହେବି। ତାପରେ ସିଏ ଆଉ ରଞ୍ଜନ ମହାକୁଡ଼କୁ ମୋତେ କଥା କରେଇ ଦେଲେ ନାହିଁ। ତାପରେ ଗଲା 3-4 ମାସ ପରେ ମୁଇଁ ରଞ୍ଜନ ମହାକୁଡ଼ ସହିତ କଥା ହେଲି। କଥା ହେଲି, ପଚାରିଲି ବେଳକୁ ସେମାନେ କହିଲେ ହଁ ସିଏ ମୋତେ ଚାବି ଦେଇଛି କହିଲେ। ତାପରେ ସେଠୁ ଆଉ ସିଏ ଘରୁ ନେଲେ, ଭୋଜି ମହୋତ୍ସବ କରିକିରି ତାକୁ ସନ୍ତୋଷ ମହାକୁଡ଼ ଘରୁ ନେଇକିରି ଯାଇଛି। ଦେଇକିରି ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ମାତ୍ରେ ସେଠୁ ସାର୍ ମୋତେ କହିଲେ ଆଉ ଆମେ କ'ଣ କରିପାରିବୁ, ଆଉ ସିଏ ତ ହେଲା ଓଡ଼ିଶା ବାହାରେ, ଓଡ଼ିଶାରେ ହେଇଥିଲେ ସିନା ଆମେ ଯାହା କରିପାରିଥାନ୍ତୁ, ହେଲେ ବି ଚେଷ୍ଟା କରିବୁ କହିଛନ୍ତି ସାର୍। ଦେଇକି ମୁଁ ଫେରି ଆସିଲି। ତାପରେ 3-4 ଥର କି ବେଶୀ ଗଲି, 10-12 ଥର କେତେ ଯାଇଥିଲି ବି ଥାନାକୁ। ହେଲେ ବି ସାର୍ କହିଲେ ହେଲେ ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି, ଏମିତି କହିଲେ। ତାପରେ ମୁଁ ଆଉ ଯାଇ ବି ପାରିଲି ନାହିଁ, ମୋ ପାଖରେ ପଇସା ପତ୍ର ବି ହେଲା ନାହିଁ। ମୂଲ ଦୁଃଖ କରିକିରି ମୋ ଛୁଆ କୁଟୁମ୍ବ ପୋଷିଲି।
ପଚାରି ଆଜ୍ଞା, ଆଉ ପଚାରିଲି ଯେ କହିଲା ତୋ ପୁଅର ଆମେ ହଳିଆ ନୁହେଁ, ମୂଲିଆ ନୁହେଁ, ସମସ୍ତେ କାମ କରିଗଲୁ। ମୁଇଁ କହିଲି ଯଧିରି ଗଲ, ମୋ ଛୁଆଟାକୁ ତୁମେ ଏତେ ଗୁଡ଼ିଏ ପିଲା ଥିଲ, ଭେଣ୍ଡିଆ ଭେଣ୍ଡିଆରେ କାହିଁକି ନ ଧରିକିରି ଆଣିଦେଲ କି କାହିଁକି ନ ଫୋନ୍ କଲ? ଏଇନା ମୁଇଁ କୁଆଡ଼େ ଖୋଜାର କରିଯିବି? ମୋତେ କେହି ନା ଆଗକୁ ଦେଖିଲେ କେହି ନାହିଁ, ପଛକୁ ଦେଖିଲେ ନାହିଁ। ମୋ ବାଳକଟା ପୋଷିବି ନା ମୁଁ ଛୁଆ ଖୋଜାର କରିବି? ଏଇଟା କହିକି ଆପଣ ଟିକେ ଯାଇଥିଲି, ଆଉ ଆପଣ ଯାହା କରିବେ ଆଉ।
ତେବେ ବସନ୍ତ ଓ ରଞ୍ଜନ କେରଳରୁ ଫେରିଆସିଥିଲେ ସୁଦ୍ଧା ଏକ ବର୍ଷ ହେବ ଡିଲେଶ୍ୱର ଗାଁକୁ ଫେରିନାହାନ୍ତି। ଏ ସମ୍ପର୍କରେ ଦଲାଲ ସନ୍ତୋଷ ମହାକୁଡ଼ଙ୍କୁ ତାଙ୍କ ସ୍ତ୍ରୀ ପଚାରିବାରୁ ଡିଲେଶ୍ୱର କେରଳରେ ନିଖୋଜ ଥିବା କଥା କହୁଛି। ଏହାର ସତ୍ୟାସତ୍ୟ ଜାଣିବା ନିମନ୍ତେ ଡିଲେଶ୍ୱର ମହାକୁଡ଼ଙ୍କ ସ୍ତ୍ରୀ ସୁକାନ୍ତି ମହାକୁଡ଼ 22/6/2022ରେ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ସୂଚନା ଅଛି କି ତେଲକୋଇ ଅଞ୍ଚଳରେ ଶ୍ରମିକ ଦଲାଲ ସକ୍ରିୟ ଅଛନ୍ତି, ଯାହାଫଳରେ ଶ୍ରମିକକୁ ଅଧିକା ଅର୍ଥର ପ୍ରଲୋଭନ ଦେଖାଇ ଶ୍ରମିକଙ୍କୁ ବାହାର ରାଜ୍ୟରେ କାମ ଦେବ କହି ଚାଲାଣ କରୁଛନ୍ତି ଏବଂ ସେଠାରେ ଶ୍ରମିକଙ୍କ ଉପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି।
ବସନ୍ତ ମହାକୁଡ଼।
ଆପଣ ଡିଲେଶ୍ୱର ମହାକୁଡ଼ ସାଙ୍ଗେ ଯାଇଥିଲେ କେରଳ?
ହଁ।
କ'ଣ ହେଇଛି?
ଏଠୁ ତ ପହଞ୍ଚିଲୁ କେରଳ 107ଟା ବେଳକୁ ପହଞ୍ଚିଲୁ। ଗାଧା ଗୁଧି କଲୁ, ତାପରେ ଠିକ୍ ରୁମ୍ରେ ଶୋଇଗଲାକୁ ସେ ବାହାରିଲା ବେଲି ଆଉ ରଖେଇଦେଲେନି କିଛି ନାହିଁ। ତାପରେ ରାତି ସାରା ରଖିଲେ ପିଲାମାନେ ଯେତିକି ଥିଲେ।
ସନ୍ତୋଷ ମହାକୁଡ଼ ତାକୁ କ'ଣ ଆଣିଲାନି?
ସମସ୍ତେ ଖୋଜିଲୁ, ପାଇଲେ ସିନା ସେମାନେ ଆଣିବେ।
ଏଠାରେ ପ୍ରଶାସନିକ ଅଧିକାରୀ ସମସ୍ତ ଘଟଣା ଜାଣିବା ସତ୍ତ୍ୱେ ନୀରବଦ୍ରଷ୍ଟା ସାଜିଛି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।